ଅମୃତ ଭୋଜନଟି କ'ଣ ଆଜ୍ଞା? ଆସନ୍ତୁ ସେଇ ବିଷୟରେ ଜାଣିବା। ଜାଣିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆମ୍ଭେମାନେ ସମସ୍ତେ ଖାଦ୍ୟ ଖାଇଥାଉ ନା? କ'ଣ ପାଇଁ ଆମେମାନେ ଖାଦ୍ୟ ଖାଇଥାଉ ନା? ଜୀବନରେ ବଞ୍ଚିବାକୁ ହେଲେ ଖାଦ୍ୟ ନିହାତି ଆବଶ୍ୟକ। କିନ୍ତୁ ଏଇ ଖାଦ୍ୟ ଭିତରେ ଅନେକ ଖାଦ୍ୟ ଆମେ ଖାଇଥିବା ବେଳେ କହିଥାଉ, ଆହା କି ଅମୃତ ଭୋଜନ। ଏହି ଯେଉଁ ଅମୃତ ଭୋଜନଟି କ'ଣ ଆଜ୍ଞା? ଆସନ୍ତୁ ସେଇ ବିଷୟରେ ଜାଣିବା। ଜାଣିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ, ବହି ନାମ ହେଉଛି ବୈଷ୍ଣବ ଗୀତା। ପୃଷ୍ଠା ନମ୍ବର 4ରେ ସେ କୁଣ୍ଠନ କୁଣ୍ଠନ ଭାବରେ ବୁଝେଇ ଦେଇଛନ୍ତି ଯେ ଅମୃତ ଭୋଜନ କ'ଣ ନା। ଅମୃତ ଭୋଜନ କହିଲେ କ'ଣ ବୁଝିବା ନା, ବୈଷ୍ଣବ ପଦ ରଜନେଇ ଯାହାର ଜିହ୍ୱା ଚାଖିଥାଇ, ବୁଝିଲେ ଅମୃତ ଭୋଜନ କରିଛି ସେହି ସାଧୁଜନ। ନା, ବୈଷ୍ଣବଙ୍କର ପଦରଜ ନେଇ, ତାଙ୍କର ପାଦକୁ ଧୋଇ ଯେଉଁ ଜଳ ଯିଏ ମୁଖରେ ନେଇଥାନ୍ତି, ସେଇଟା ହେଉଛି ଅମୃତ ଭୋଜନ। କିନ୍ତୁ ପ୍ରକୃତ ବୈଷ୍ଣବ ବୋଲି ଆମେ ଜାଣିବା କିପରି ନା, ଆଜିକାଲି ଯେତେ ସବୁ ଦୁନିଆରେ ବାବା ବାହାରିଲେଣି, ଭଣ୍ଡ ବାବା ବାହାରିଲେଣି, ପ୍ରକୃତ ବୈଷ୍ଣବ ବୋଲି ଆମେ ଜାଣିବା କିପରି? ତିଳକକୁ ଅନାଇ ନ ଭୁଲିବୁ ତୁ ନର ସାଇଁ, ଡୋର କୌପିନି ଥିବ ଧରି, ହୃଦୟରେ ଅହଙ୍କାର ଭରି, ମୁଖରେ ଅମୃତ ବଚନ, ହୃଦୟରେ ବିଷ ଥାଇ ପୂର୍ଣ୍ଣ। ନା, ଯେଉଁମାନଙ୍କର ମାଳ ତିଳକ ଚିତା ମାରି ବୁଲୁଥିବେ, ସେମାନେ ପ୍ରକୃତ ବୈଷ୍ଣବ ନୁହେଁ। ଗେରୁଆ ବସ୍ତ୍ର ପିନ୍ଧି, ନାଲି ନେଲି ହଳଦିଆ ପ୍ରକାରର ଗେରୁଆ ବସ୍ତ୍ର ପିନ୍ଧି, ମୁଣ୍ଡରେ ଚିତା ଚୈତନ୍ୟ, ବେକରେ ରୁଦ୍ରାକ୍ଷ ମାଳ ପକାଇ ବୁଲୁଥିବେ, ସେମାନେ ପ୍ରକୃତ ବୈଷ୍ଣବ ନୁହେଁ। ସେମାନେ କ'ଣ କରୁଥିବେ ନା, ଦିବସେ କାଟୁଥିବେ ଚିତା, ରାତ୍ରକୁ ଖୋଜୁଥିବେ ମାତା, ତାହାଙ୍କୁ ନ ଯିବୁ ବିଶ୍ୱାସ, ସେ ନୁହେଁ ପ୍ରଭୁଙ୍କର ଦାସ। ସେମାନେ ପ୍ରକୃତରେ ବୈଷ୍ଣବ ନୁହନ୍ତି। ବୈଷ୍ଣବକୁ ଚିହ୍ନିବାକୁ ହେଲେ, ବୈଷ୍ଣବକୁ ଜାଣିବାକୁ ହେଲେ ଆମକୁ ବୁଝିବାକୁ ପଡ଼ିବ ତା ତତ୍ତ୍ୱ କ'ଣ ନା, ଯିଏ ପ୍ରକୃତରେ ବୈଷ୍ଣବ ସେମାନେ କାହାରିକୁ ନିନ୍ଦା କରନ୍ତି ନାହିଁ। ସେମାନଙ୍କର ମୋହମାୟା କିଛି ନଥାଏ। ସେମାନେ ସୁଖରେ ହସନ୍ତି ନାହିଁ କି ଦୁଃଖରେ କାନ୍ଦନ୍ତି ନାହିଁ। ସେମାନଙ୍କୁ ତୁମ୍ଭେମାନେ ନିନ୍ଦା କଲେ ତାଙ୍କର କିଛି ଅସୁବିଧା ନାହିଁ କି ପ୍ରଶଂସା କଲେ ମଧ୍ୟ ତାଙ୍କର କିଛି ଅସୁବିଧା ନାହିଁ। ସେମାନେ ହେଲା ପ୍ରକୃତ ବୈଷ୍ଣବ। ନା, ବୈଷ୍ଣବ ବୋଲି ଯାକୁ କହି କ୍ରୋଧତା ବିପରୀତ ଥାଇ, ଫକୀର ପରି ତାଙ୍କ ଗତି, ସର୍ବ ଇନ୍ଦ୍ରିୟ ଥାନ୍ତି ଜିତି। ନା, ସବୁ ଯାକ ଇନ୍ଦ୍ରିୟକୁ ସେମାନେ ଜିତିଥାନ୍ତି, ଷଡ଼ଚକ୍ରକୁ ଭେଦ କରି ପରମାତ୍ମା ପରମ ବ୍ରହ୍ମକୁ ସେ ପ୍ରାପ୍ତ କରିଥାନ୍ତି। ସେମାନେ ହେଉଛନ୍ତି ପ୍ରକୃତ ବୈଷ୍ଣବ। ସେମାନଙ୍କର ପାଦ ରେଣୁ ନେଇ ଆମେ ଯଦି ତୁଣ୍ଡରେ ମାରିବା, ସେଗୁଡ଼ାକୁ ଅମୃତ ଭୋଜନ ବୋଲି କୁହାଯାଏ। ତେଣୁ ଯେ ବିଷ୍ଣୁକୁ ଚିହ୍ନିଲା ସେ ବୈଷ୍ଣବ ହୋଇଲା। ଯିଏ ଭଗବାନଙ୍କୁ ଚିହ୍ନି ପାରିଲେ ସେଇମାନେ ହେଉଛନ୍ତି ବୈଷ୍ଣବ। ଶୁଣନ୍ତୁ ମନ ନରପତି, ବୈଷ୍ଣବଙ୍କର ନାହିଁ ଜାତି। ତାଙ୍କର ଜାତି ଭେଦ କିଛି ନାହିଁ, ତାଙ୍କର ଜାତି କିଛି ନଥାଏ। ସେମାନେ ଫକୀର ଭଳିଆ ବୁଲିଥାନ୍ତି। ତାଙ୍କୁ ସଦା ସର୍ବଦା ସେ ଭଗବାନଙ୍କ ପାଖରେ ଲୀନ ହୋଇଥାନ୍ତି। ସେଇମାନେ ହେଉଛନ୍ତି ପ୍ରକୃତ ସାଧୁ, ସେଇମାନେ ହେଉଛନ୍ତି ପ୍ରକୃତ ବୈଷ୍ଣବ। ତାଙ୍କରି ପାଦ ତଳେ ଟିକେ ଆଶ୍ରୟ ନେଲେ ଏ ଜୀବନଟା ଧନ୍ୟ ହୋଇଯାଏ। ସେଇ ହେଉଛନ୍ତି ଅମୃତ ଭୋଜନ। ତେଣୁ ଏତିକିରେ ଏଇ ଭିଡ଼ିଓକୁ ସମାପ୍ତ କରିବା। ଆଗକୁ ଗୋଟେ ନୂତନ ଭିଡ଼ିଓ ନେଇ ଆସିବା। ଜୟ ଗୁରୁଦେବ, ଜୟ ଜଗନ୍ନାଥ, ଜୟ ପ୍ରଭୁ ସଙ୍କଟ ମୋଚନ ବଜରଙ୍ଗ ବାଲି କି ଜୟ।